ଅପମାନ ସହିବ ନାହିଁ। ଶିକ୍ଷକ ଅପମାନ ସହିବ ନାହିଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ବ୍ୟବହାର ଝଡ଼, ଶୈକ୍ଷିକ ବାତାବରଣ ଉପରେ ଉଠିଲା ବଡ଼ ପ୍ରଶ୍ନ। ସଦର ବିଧାୟକ ବନାମ ରେଭେନ୍ସା, ନ୍ୟାୟ ଦାବିରେ ତେଜିଲା ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ସମସ୍ତ ୱାର୍ଡେନ ଓ ଆରୟୁଟିଏ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଟିଚର୍ସ ସଂଘ। ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏକାଧିକ ହଷ୍ଟେଲ ୱାର୍ଡେନ ଇସ୍ତଫା ଦେଇଥିଲେ। ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ପରେ ଭିସିଙ୍କୁ ଭେଟି ଇସ୍ତଫା ପତ୍ର ଦେଇଥିଲେ ୱାର୍ଡେନ। ଆଜି ଉଭୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଓ ୱାର୍ଡେନ ଏକାଠି ହୋଇ କୁଳପତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ନ୍ୟାୟ ମାଗିଛନ୍ତି। ଯଦି ଘଟଣା ଉପରେ ନଜର ପକାଇବା, କିଛି ଅଭିଭାବକ ରାଗିଂ ଅଭିଯୋଗ ଆଣିବା ପରେ ଗତ ଶନିବାର ଇଷ୍ଟ ହଷ୍ଟେଲରେ ଡେପୁଟି ୱାର୍ଡେନ ହଷ୍ଟେଲ ଯାଇ ସ୍ଥିତି ସମୀକ୍ଷା କରିବା ସହ ଦୁଇଟି ରୁମ୍ରେ ତାଲା ପକାଇଥିଲେ, ଯାହାକୁ ନେଇ ଡେପୁଟି ୱାର୍ଡେନ ଇସ୍ତଫା ଦାବିରେ 24 ଘଣ୍ଟା ଧରି ଆମରଣ ଅନଶନରେ ବସିଥିଲେ ଇଷ୍ଟ ହଷ୍ଟେଲ ଅନ୍ତେବାସୀ। ରେଭେନ୍ସା କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ ଆସି ଛାତ୍ରମାନଙ୍କ ସହ ଆଲୋଚନା କରିବା ସହ ଆନ୍ଦୋଳନ ହଟିଥିଲା ଏବଂ ସମସ୍ୟାର ସମାଧାନ ଶେଷ ପର୍ଯ୍ୟାୟରେ ଥିଲାବେଳେ ହଠାତ୍ ହାବୁଡ଼ିଗଲେ ବିଧାୟକ ପ୍ରକାଶ ସେଠୀ। ଆଉ କହିଥିଲେ, ଡେପୁଟି ୱାର୍ଡେନକୁ ଡାକ। ସେଇଠୁ ଆରମ୍ଭ ହୋଇଥିଲା କଥା କଟାକଟି। ଚିଫ୍ ୱାର୍ଡେନକୁ ଅଶାଳୀନ ଭାଷାରେ ଗାଳି କରିଥିବା ଅଭିଯୋଗ ଆଣିଛନ୍ତି ଇଷ୍ଟ ହଷ୍ଟେଲ ୱାର୍ଡେନ।
11:30 ବେଳେ ଆସିକି ହଷ୍ଟେଲରେ ଦେଖିଲେ 2 ଜଣ ପିଲାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା। ତେଣୁ ଆଶୁ ସମାଧାନ ପାଇଁ ତାଙ୍କୁ ହଷ୍ଟେଲରୁ ରୁମରୁ, ସିଙ୍ଗଲ ରୁମରୁ ଯେହେତୁ ତାଙ୍କୁ ଆଲର୍ଟ ହେଇଥିଲା, ତାଙ୍କୁ ବାହାର କରାହେଇଥିଲା। ତାପରେ ମୁଁ ସେଦିନ ନଥିଲି, ଭଦ୍ରକରେ ଥିଲି, ବାହାରେ ଥିଲି। ମୁଁ ଖବର ପାଇକି ସଙ୍ଗେ ସଙ୍ଗେ ଫେରିଲି। ସେଇଟା ତାଙ୍କ ପିଲାମାନଙ୍କର ଦାବି ଥିଲା। ସେଇକୁ ନେଇକି ମାନେ ଭାଇସ୍ ଚାନ୍ସେଲର ଆଉ ଚିଫ୍ ୱାର୍ଡେନ ଆଉ ଅନ୍ୟାନ୍ୟ ଯୋଉ ଆମର ସିନିୟର ଫ୍ୟାକଲ୍ଟି ମାନେ ଯାଇଥିଲେ ଏବଂ ସମସ୍ୟାର ସମାଧାନ ହେଇଯାଇଥିଲା।
ସେଠି କୋଉଠି ପଶିଲେ?
ଜଷ୍ଟ ପିଲାମାନଙ୍କର ଦାବି ଯାହା ଥିଲା ବେଶୀ ତାକୁ ସଲ୍ଭ କରି ସାରିଥିବା ସମୟରେ କି ମାନ୍ୟବର ବିଧାୟକ ପ୍ରବେଶ କଲେ। କରିସାରିଲା ପରେ ୱାର୍ଡ ଏକ୍ସଚେଞ୍ଜ ହେଲା। ସେ କହିଲେ ଯେ ସେ ଡେପୁଟି ଚିଫ୍ ୱାର୍ଡେନ, ଡେପୁଟି ୱାର୍ଡେନକୁ ଡକାଯାଉ। ତେଣୁ ଚିଫ୍ ୱାର୍ଡେନ କହିଲେ, ଆଣ୍ଟିସିପେଟ୍ କଲେ, କାରଣ ସିଚୁଏସନଟା ଆହୁରି ଅଧିକ ନ ବଢୁ, ସେଥିପାଇଁ ସେ କହିଲେ ସିଏ ଆସିବେନି, ତାଙ୍କ ପାଇଁ ଆମେ ଅଛୁ, ୱାର୍ଡେନ ଅଛନ୍ତି, ତାଙ୍କଠାରୁ ଯାହା ଆମେ ଶୁଣିବା କଥା ଶୁଣି ସାରିଛୁ, ଚିଫ୍ ୱାର୍ଡେନ ଅଛୁ, ଆଉ ଆମେ ବସିକି ଡିସ୍କସନ କରିବା, ଭ୍ୟାଲିଡେଟ୍ କରିବା ମ୍ୟାଟରଟାକୁ। ଇତିମଧ୍ୟରେ ମାନ୍ୟବର ବିଧାୟକ ତାଙ୍କୁ ଜୋରରେ ପାଟି କରିକି ନନସେନ୍ସ ଇଡିଏଟ୍ କରି ଗାଳି ଦେଲେ।
ନାଇଁ, ଆଭଏଡ କରିବ ମାନେ ସେ ଯୋଉମାନେ ଧରନ୍ତୁ ଲୋକ ପ୍ରତିନିଧିଙ୍କର ସବୁ ଅଧିକାର ଅଛି, ସବୁ ଇନଷ୍ଟିଟ୍ୟୁସନକୁ ଯିବେ, ଲୋକଙ୍କୁ ସାଙ୍ଗରେ କଥାବାର୍ତ୍ତା କରିବେ, ସେ ଅଧିକାରକୁ ଆମେ ମନା କରୁନୁ, କିନ୍ତୁ ତାର ଗୋଟେ ବ୍ୟବସ୍ଥା ଅଛି। ଆପଣ ଯଦି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ପାଇଁ ଚାହିଁଲେ, ତାହେଲେ ଆମର ଯୋଉ ଭାଇସ୍ ଚାନ୍ସେଲର ଅଛନ୍ତି ତାଙ୍କୁ କହିଲେନି, ପଚାରିଲେନି ଯେ ମୋ ପାଖରେ ଏମିତି ଖବର ପହଞ୍ଚିଛି, ଆପଣ ମୋର କିଛି ହସ୍ତକ୍ଷେପ ଲୋଡୁଛନ୍ତି କି? ତ କିଛି ନ କହି ନ ପଚାରିକି ହଠାତ୍ କରି ପଶି ଆସିବା, ସତେ ଯେମିତି ୟୁନିଭର୍ସିଟିର କୌଣସି ଲୋକ କେହି କିଛି କାମ କରୁନାହାନ୍ତି କି କିଛି ପଦକ୍ଷେପ ନଉନାହାନ୍ତି, ଏଇ ଯୋଉ ମେସେଜଟା ଯାଉଛି ପବ୍ଲିକକୁ, ସେଇଟା ଆମେ ଘୋର ବିରୋଧ କରୁଛୁ। ଆପଣଙ୍କର ଅନାବଶ୍ୟକ ହସ୍ତକ୍ଷେପକୁ ଆମେ ନିନ୍ଦା କରୁଛୁ।
ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ସୁଦର୍ଶନ ମିଶ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ ଏବଂ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗସ୍ତ ସମୟରେ ଘଟିଥିବା ଏକ ଘଟଣାକୁ ନେଇ ଚିଠି ଲେଖିଛନ୍ତି ବିଧାୟକ। ସେପଟେ ଡେପୁଟି ୱାର୍ଡେନଙ୍କ ଦ୍ୱାରା ନିର୍ଯାତନା ଅଭିଯୋଗ କରି ଇଷ୍ଟ ହଷ୍ଟେଲର ଅନ୍ତେବାସୀମାନେ ଅନଶନରେ ବସିଥିଲେ। ପରିସ୍ଥିତିକୁ ସ୍ୱାଭାବିକ କରିବା ଉଦ୍ଦେଶ୍ୟରେ ରେଭେନ୍ସା ଯାଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସମୟରେ ଶିକ୍ଷା ବିଭାଗର ମୁଖ୍ୟ ଏବଂ ମୁଖ୍ୟ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ର ବାରମ୍ବାର ବାଧା ଦେଇଥିବା ଅଭିଯୋଗ ଆଣିଲେ ବିଧାୟକ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଭଳି ସ୍ଥିତି ଲାଗି ରହିଲେ ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ନଷ୍ଟ ହେବ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏଭଳି ଆରୋପ ପ୍ରତ୍ୟାରୋପରୁ ଦୂରେଇ ରହି ଶିକ୍ଷାକୁ ଗୁରୁତ୍ୱ ଦେବାକୁ ନିବେଦନ କରିଛନ୍ତି ବିଦ୍ୟାର୍ଥୀ।
ମୋ ହିସାବରେ ୱାର୍ଡେନ ମାନଙ୍କୁ ସେ ପର୍ଟିକୁଲାର ଏକ ଛାତ୍ରବାସ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇକି ରାଜନୀତି ନ କରିକି ଏଟାକୁ ଏକ ପଲିଟିକାଲ ଆଜେଣ୍ଡା ଆଡକୁ ନ ନିଆଯାଉ। ପିଲାଙ୍କର ଅସୁବିଧା ପାଇଁ ଆପଣଙ୍କୁ ୱାର୍ଡେନ ସବୁ କରାଯାଇଛି। ଆପଣ ଧର ପିଲାଙ୍କର ଅସୁବିଧା ବୁଝିବେ ନାହିଁ, ଆପଣ ନିଜେ ଏଠି ରାଜନୀତି କରିବେ, ତାହେଲେ ପିଲାମାନେ ଏଠି କେତେ ଦୂର ସୁରକ୍ଷିତ ସେଟା ଆପଣ ନିଜେ ଜାଣିବା ଦରକାର। ଇଭେନ୍ ସାର୍ ଆଜ୍ଞା, ରେଗୁଲାର ପିଲାମାନେ ଯୋଉମାନେ ପାଠ ପଢୁଛନ୍ତି ଏଠି, ସେମାନେ ଏଠି ପାଠ ପଢିବାକୁ ଆସୁଛନ୍ତି, ନା କି କୌଣସି ଏକ ରାଜନୀତି କିମ୍ବା କୌଣସି ଏକ ରାଜନୈତିକ ଦଳ ସପକ୍ଷରେ କିମ୍ବା ବିପକ୍ଷରେ ଏଇଠି ମାନେ ପାର୍ଟିସିପେଟ କରିବାକୁ ଆସିନାହାନ୍ତି। ଏଠି ନିଜେ ପିଲା, ବହୁତ ପିଲା ବହୁତ ଦୂର ଦୂର ଜାଗା ଆସିକି, ଇଭେନ କି ରାଜ୍ୟ ବାହାରୁ ଆସିକି ଏଠି ପାଠ ପଢୁଛନ୍ତି। ତ ଏଇଟା ରେଭେନ୍ସା ୟୁନିଭର୍ସିଟିକୁ ଏଇଟା ବଦନାମ କରୁଅଛି।
ତେବେ ରେଭେନ୍ସା ଶିକ୍ଷାନୁଷ୍ଠାନରେ ଏଭଳି ରାଜନୈତିକ ଆଚରଣ ଓ ପରିବେଶ ବନ୍ଦ ନହେଲେ ଆଗାମୀ ଦିନରେ ଗୁଣାତ୍ମକ ଶିକ୍ଷାର ଅଭାବ ନିଶ୍ଚୟ ବୋଲି ମତ ରଖିଛନ୍ତି କର୍ତ୍ତୃପକ୍ଷ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।